ଧରିବାକୁ ବାଘର ଲମ୍ବା ଲମ୍ଫ, ମାଙ୍କଡ଼ ବେଳା ଖରାପ, ଅଳ୍ପକେ ଖସିଗଲା ଶିକାର। ଜଙ୍ଗଲରେ ରହୁଥିବା ପ୍ରତି ପଶୁପକ୍ଷୀ ବାଘକୁ ଭୟ କରନ୍ତି। ଶକ୍ତିଶାଳୀ ବାଘର ଶିକାରରୁ ବଞ୍ଚିବାକୁ ସମସ୍ତେ ଉଦ୍ୟମ କରନ୍ତି। କିନ୍ତୁ ଅତି ଚାଲାକ ବାଘ କାହାକୁ କେତେବେଳେ ଆକ୍ରମଣ କରିବ କେହି କହିପାରିବେ ନାହିଁ। ସେମିତି ଏକ ଭିଡିଓ ସୋଶାଲ ମିଡିଆରେ ଭାଇରାଲ ହେଉଛି। ଜଙ୍ଗଲୀ ଜନ୍ତୁଙ୍କ ଅନେକ ଭିଡିଓ ସୋଶାଲ ମିଡିଆରେ ବେଳେବେଳେ ଭାଇରାଲ ହୋଇଥାଏ। ଏଥିରୁ କିଛି ଭିଡିଓ ମଜାଦାର ଥିବାବେଳେ ଆଉ କିଛି ଭିଡିଓ ଥାଏ ରୋମାଞ୍ଚକର। ଏକ କଲରା ପତରିଆ ଗୋଟିଏ ମାଙ୍କଡ଼ ଛୁଆକୁ ଶିକାର କରୁଛି। ଏହା କଲରା ପତରିଆ ପାଇଁ କିଛି ବଡ଼ କଥା ନୁହେଁ, କିନ୍ତୁ ସେ ଯେଉଁ ପ୍ରକ୍ରିୟାରେ ଶିକାର କରୁଛି ତାହା ଅତ୍ୟନ୍ତ ଆଶ୍ଚର୍ଯ୍ୟକର। ଭିଡିଓରେ ଦେଖିବାକୁ ମିଳିଛି, ଗଛ ଉପରକୁ ଡେଇଁ ମାଙ୍କଡ଼କୁ ଖାଇବାକୁ ଉଦ୍ୟମ କରୁଛି ବାଘ। ଭିଡିଓଟି ମଧ୍ୟପ୍ରଦେଶ ପନ୍ନା ଟାଇଗର ରିଜର୍ଭର। ଏହି ଭିଡିଓରେ ଏକ କଲରା ପତରିଆ ମାଙ୍କଡ଼ ଛୁଆକୁ ଶିକାର କରିବା ପାଇଁ ବଡ଼ ଗଛରୁ ଅନ୍ୟ ଏକ ଗଛକୁ କୁଦା ମାରୁଛି। କଲରା ପତରିଆ ନିଜେ ବହୁତ ଉପରୁ ତଳକୁ ଖସି ପଡୁଛି, କିନ୍ତୁ ଏଥିରେ ତାର କିଛି ବି କ୍ଷତି ହେଉନାହିଁ। ସେ ତଳେ ପଡ଼ି ଆରାମରେ ଚାଲୁଛି। ଏତେ ଉପରୁ ତଳକୁ ଖସିବା ପରେ ମଧ୍ୟ ସେ ନିଜ ଶିକାରକୁ ପାଟିରୁ ଛାଡ଼ିନି। ଏହି ଭିଡିଓକୁ ଦେଖି ନାନା ଲୋକେ ନାନା ମତ ଦେଇଛନ୍ତି। କିଛି ଲୋକ ବାଘର ଏଭଳି ଶକ୍ତି ପାଇଁ ତାଙ୍କୁ ଜଙ୍ଗଲର ରାଜା କୁହାଯାଉଥିବା କହିଥିବା ବେଳେ ଆଉ କିଛି ଲୋକ ମାଙ୍କଡ଼ର ବେଳା ଖରାପ ବୋଲି କହିଛନ୍ତି। Bureau report, Prameya news7.com।